ତୁରନ୍ତ ସମବାୟ ଓ ଯୋଗାଣ ବିଭାଗକୁ ଡାକି ଆନ୍ଦୋଳନ ପ୍ରତ୍ୟାହାର ପାଇଁ ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଛି ବିଜେଡି। ଏଭଳି ଘଡ଼ିସନ୍ଧି ସମୟରେ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ମଧ୍ୟ ମିଲର ସଂଘକୁ ଅନୁରୋଧ କରିଛନ୍ତି ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା। ମିଲରଙ୍କ ଆନ୍ଦୋଳନ ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ନିଜର ମତ ରଖିଛି। ମିଲରମାନଙ୍କର ଏତେ ଲମ୍ବା ଆନ୍ଦୋଳନ କେବେ ହୋଇନଥିଲା, ତେଣୁ ରାଜ୍ୟ ସରକାର ସବୁ ଦିଗରୁ ବିଫଳ। ଯେପର୍ଯ୍ୟନ୍ତ ଚାଷୀ ନ୍ୟାୟ ପାଇନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦାବି କରିବି ଯେ ସେ ତୁରନ୍ତ ଡାକନ୍ତୁ, ଯୋଗାଣ ବିଭାଗର, ସମବାୟ ବିଭାଗର ତୁରନ୍ତ ବୈଠକ ଡାକନ୍ତୁ ଏବଂ କିଭଳି ଭାବରେ ଏ ଆନ୍ଦୋଳନ ମିଲରମାନେ ପ୍ରତ୍ୟାହାର କରିବେ ଏବଂ ତାଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା, କଷ୍ଟମ ମିଲିଂଠୁ ଆରମ୍ଭ କରି କଷ୍ଟଡି ମେଣ୍ଟେନାନ୍ସଠୁ ଆରମ୍ଭ କରି ଟ୍ରାନ୍ସପୋର୍ଟେସନ ପର୍ଯ୍ୟନ୍ତ ତାଙ୍କର ଯେଉଁ ନ୍ୟାୟସଙ୍ଗତ ଦାବି, ସେ ଦାବିକି ସରକାର ବିଚାର କରନ୍ତୁ। ଏବଂ ମୋର ମଧ୍ୟ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମିଲର ଆସୋସିଏସନ ସଂଘର କର୍ମକର୍ତ୍ତାମାନଙ୍କୁ ମୋର ନିବେଦନ ରହିବ, ଓଡ଼ିଶାର ଚାଷୀ କୂଳ ଯେତେବେଳେ ରାଜରାସ୍ତାରେ, ସେମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରି ସରକାରଙ୍କୁ ସହଯୋଗ କରନ୍ତୁ, କିଭଳି ଭାବରେ ଓଡ଼ିଶାର ଚାଷୀ କୂଳ ବଞ୍ଚିବେ।
ରାଜ୍ୟ ସରକାର ସର୍ବପ୍ରଥମେ ଲୋକମାନଙ୍କୁ ଗୋଟେ ମିଥ୍ୟା ପ୍ରତିଶ୍ରୁତିରେ 3100 ଟଙ୍କାରେ ଧାନ କିଣିବାର, ସର୍ବନିମ୍ନ ମୂଲ୍ୟ ଦେଇ ଧାନ କିଣିବାର ଯେଉଁ ଘୋଷଣା କଲେ, ସିଏ ଏକ ନିର୍ବାଚନର ଜୁମଲା ଥିଲା ବା ମିଥ୍ୟା ପ୍ରତିଶ୍ରୁତି ଥିଲା ଏବଂ ସେଇ ବାଟ ଦେଇକି ସେମାନେ ଭୋଟ ଆଣିଲେ। ଭୋଟ ଆଣି ସାରିଲା ପରେ ପୁଣି ଯେତେବେଳେ କେନ୍ଦ୍ର ସରକାର ତାଙ୍କ କଥାକୁ ଗ୍ରହଣ କଲେନି, ଯେଉଁ 800 ଟଙ୍କା ବୃଦ୍ଧି କଲେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ସମନ୍ୱୟ ରହିଲାନି ବୋଲି ଇଏ 800 ଟଙ୍କା ବୃଦ୍ଧିର ଘୋଷଣା କଲେ। 800 ଟଙ୍କାର ବୃଦ୍ଧିର ଘୋଷଣା କରିସାରିଲା ପରେ ସେ 800 ଟଙ୍କାଟାକୁ ସରକାର କେମିତି ନିଜ ହାତକୁ ନେଇଯିବେ, ତେଣୁ ସେଥିପାଇଁ ସିଏ ଯେଉଁ ଧାନ ନ କିଣିବାର ଯେଉଁ କୃତ୍ରିମ ପରିସ୍ଥିତି ସୃଷ୍ଟି କରିଛନ୍ତି, ସେଥିରେ ବର୍ତ୍ତମାନ ପୁରାପୁରି ଭାବରେ ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଚାଷୀର ଆନ୍ଦୋଳନ ସେଇ ପର୍ଯ୍ୟନ୍ତ ଲଢ଼ିବ କଂଗ୍ରେସ ଦଳ, ଯେଉଁ ପର୍ଯ୍ୟନ୍ତ ଚାଷୀ ତାର ନ୍ୟାୟ ପାଇନି।